ଇତିହାସ ବହିର ପୃଷ୍ଠା ହୋଇଯିବ କି ସାତ ଭାୟା? ସବୁଦିନ ପାଇଁ କାହାଣୀ ହୋଇ ରହିଯିବ କି ସାତ ଭାୟା? ଲିଭି ଯିବ କି କେନ୍ଦ୍ରାପଡ଼ାରୁ ତାର ମାନଚିତ୍ର? ଆଉ ଶୁଣିବାକୁ ମିଳିବନି କି ସାତ ଭାୟାର ସାତ ଭାଇଙ୍କ ଗାଥା? ଶୁଣିଲେ ହୁଏତ ଅଜବ ଲାଗିପାରେ, ବିଶ୍ୱାସ ବି ହୋଇନପାରେ, କିନ୍ତୁ ଯାହା କହୁଛୁ ଆଉ ଦେଖାଉଛୁ ତାହା କୌଣସି ଅତୀତର ଚିତ୍ର ନୁହଁ କି କୌଣସି ପୁରୁଣା ଫାଇଲର ଭିଡ଼ିଓ ମଧ୍ୟ ନୁହେଁ, ବର୍ତ୍ତମାନର ବାସ୍ତବ ସ୍ଥିତି ଆଉ ରୂପରେଖ। କେନ୍ଦ୍ରାପଡ଼ାଠାରୁ ମାତ୍ର 60 କିଲୋମିଟର ଦୂର ସାତ ଭାଇଙ୍କ ଗାଁ ସାତଭାୟା। ଏହି ସାତଭାୟାକୁ ଗୋଟିଏ ବାଟ ବାଉଁଶଗଡ଼ ନଦୀ। ଏହି ନଦୀ ପାର ହେଲେ 6 କିଲୋମିଟର ମାଟି ରାସ୍ତାରେ ସାତଭାୟାକୁ ଯିବାକୁ ହେବ। ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟରୁ ସବୁଠୁ ଦୁର୍ଗମ ଅଞ୍ଚଳ ଏହି ସାତଭାୟା। ଏହି ଅଞ୍ଚଳରେ ବିଗତ ଦିନରେ ସାତଟି ଗାଁ ବସବାସ କରୁଥିଲେ। 1971ରେ ଦୈବ ସେମାନଙ୍କ ପାଇଁ କାଳ ସାଜିଲା। ସୁପର ସାଇକ୍ଲୋନ୍ ହେବାରୁ ସମୁଦ୍ର କୂଳ ଖାଇ ଛଅଟି ଗାଁ ସମୁଦ୍ରରେ ଲୀନ ହୋଇଗଲା। ଆଉ ରହିଯାଇଥିଲା ଗୋଟିଏ ଗାଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ମୋଟ 571 ପରିବାର ମା ପଞ୍ଚୁ ବରାହୀଙ୍କ କରୁଣାରେ ବିପଦ ଅବସ୍ଥାରେ ସେଇ ସାତଭାୟା ସମୁଦ୍ର କୂଳରେ ବସବାସ କରୁଥିଲେ। ବିଶ୍ୱାସ ରହିଥିଲା ମା ପଞ୍ଚୁ ବରାହୀ ତାଙ୍କର କିଛି ହେବାକୁ ଦେବେ ନାହିଁ। କିନ୍ତୁ ସମୁଦ୍ରର କରାଳ ରୂପ ଦେଖି ରାଜ୍ୟ ସରକାର ମା ପଞ୍ଚୁ ବରାହୀଙ୍କ ମନ୍ଦିର ସହିତ ସେଠାରୁ ସମସ୍ତ ପରିବାରକୁ ଆଣି ବଗପାଟିଆରେ ଥଇଥାନ କରିଦେଲେ। ମାତ୍ର ସେଥିରୁ 10ରୁ 13 ପରିବାର ସେହି ସମୁଦ୍ର କୂଳରେ ରହିଗଲେ, କାରଣ ସେମାନଙ୍କୁ ବଗପାଟିଆଠାରେ ସରକାର ଜାଗା ଦେଲେ ନାହିଁ। ଫଳରେ ସେହି ସମୁଦ୍ର କୂଳରେ ପଡ଼ି ରହିଲେ 10ରୁ 13 ପରିବାର। ସେଠାରେ ଦୋକାନ ବଜାର ନଥିବାରୁ ଖାଦ୍ୟ ସାମଗ୍ରୀ ପାଇଁ 6 କିଲୋମିଟର ମାଟି ରାସ୍ତାରେ ଚାଲି ନଦୀ ପାର ହୋଇ ଓକିଲପାଳକୁ ଯିବାକୁ ପଡ଼େ। ଘରର ଆଲୋକ ପାଇଁ ବିଦ୍ୟୁତ ସେବା ପାରିଜାତ ସ୍ୱପ୍ନ ବେଳେ ସୋଲାର ବ୍ୟାଟେରୀ ସାହା ଭରସା। ବର୍ତ୍ତମାନ ମା ପଞ୍ଚୁ ବରାଇ ସାତ ଭାୟାରୁ ଚାଲିଗଲା ପରେ ମରୁଭୂମି ପାଲଟି ଯାଇଛି ସାତ ଭାଇଙ୍କ ଗାଁ ସାତ ଭାୟା। ଆଉ ରହିଯାଇଛି ଅନେକ ସ୍ମୃତି। ସମୁଦ୍ରର କରାଳ ରୂପରେ ମା ପଞ୍ଚୁବରାହୀଙ୍କ ମନ୍ଦିର ଲୀନ ହୋଇଯାଇଛି। ବାକି ରହିଯାଇଛି ମାର ଗର୍ଭଗୃହ କାନ୍ଥର ଅଳ୍ପ ଅଂଶ। ମାଙ୍କ ମନ୍ଦିରକୁ ଲାଗି ରହିଥିବା ସେଇ ମାଟି ରାସ୍ତା ଉପରେ ଚଢ଼ିଯାଇଛି ସମୁଦ୍ର ବାଲି, ଆଉ ତାରି ଭିତରେ ରହିଯାଇଛନ୍ତି 10ରୁ 13 ପରିବାର। ଗ୍ରୀଷ୍ମ ସମୟରେ ଉଦୁଉଦିଆ ଖରା ସାଙ୍ଗକୁ ଜୀବନ ବଞ୍ଚାଇବା ପାଇଁ ଗୋଟିଏ ନଳକୂପ, ତାହା ପୁଣି ଅସଜଡ଼ା। ତାକୁ ସଜାଡ଼ିବା ପାଇଁ ସରକାରଙ୍କ ପାଖରେ ସମୟ ବି ନାହିଁ। ଯେଉଁଭଳି ଭାବରେ ସମୁଦ୍ର ଅଗ୍ରସର ହେଉଛି, ତାହାର ପ୍ରଭାବରେ ଆଉ ଅଳ୍ପ ଦିନ ମଧ୍ୟରେ କେନ୍ଦ୍ରାପଡ଼ା ମାନଚିତ୍ରରୁ ହଜିଯିବ ସାତ ଭାଇଙ୍କ ଗାଁ ସାତ ଭାୟା। ଆଉ ଇତିହାସ ପୃଷ୍ଠାର କାହାଣୀ ହୋଇ ରହିଯିବ ଏହି ସାତ ଭାୟା।
ବହୁ କଷ୍ଟ ବାବା। ଏଠୁ ଗଲେ ଓକିଲପାଳରୁ ମା ଲାଲ ଆମେ ଚଳାଚଳି ହଉଛୁ। ମେଡିକାଲ ସେଇ ଗଲେ ସେ ଜାଗା ଥଇଥାନକୁ ଗଲେ ଯାଇକି ରାଜନଗର ଯାଉ ମେଡିକାଲ। ସ୍କୁଲ ଆମ ଥଇଥାନ ଖୋଲା ହେଇଛି, ଆମର ପିଲା ଯାଇଛନ୍ତି ପଳେଇ ପଡ଼ିକି ରହିଛି ବାବା। ଏଇ ବାରି ଘରେ ଟିକେ ଫସଲ ଫସଲ କରିକି ଟିକେ ଚଳାଚଳି ହଉଛି। ଆଉ ଜାଗା ଦିଆହେଲେ କିଛି ନାହିଁ ବାବା, ଖାଲି ଜାଗା ଦିଆହେଇଛି, ଆମେ କୁଟାବାଟି କରୁନୁ। ମିଛ କଥା କାହିଁ କହିବୁ, ଆମର କୁଟାବାଟି ନାହିଁ।
କେନ୍ଦ୍ରାପଡ଼ାରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଦ କ୍ୱିଭର।